ଶାଳଗ୍ରାମ ପୂଜା କାହିଁକି କରାଯାଇଥାଏ? ଶାଳଗ୍ରାମର କ'ଣ ରହିଛି ଏହାର ମହତ୍ତ୍ୱ? ଶାଳଗ୍ରାମଙ୍କୁ ପୂଜା କଲେ ସାତ ଜନ୍ମର ପାପ କ୍ଷୟ ହୋଇଥାଏ। ଆମ ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। କିନ୍ତୁ ବ୍ରହ୍ମାଙ୍କୁ ଶଙ୍ଖ ସ୍ୱରୂପ, ବିଷ୍ଣୁଙ୍କୁ ଶାଳଗ୍ରାମ ସ୍ୱରୂପ ଏବଂ ଶିବଙ୍କୁ ଲିଙ୍ଗ ସ୍ୱରୂପରେ ପୂଜା କରାଯାଇଥାଏ। ଶାଳଗ୍ରାମ ହେଉଛନ୍ତି ଦୁର୍ଲଭ। ଏହା ଖୁବ୍ କମ୍ ମିଳିଥାଏ। ଏହା ମୁଖ୍ୟତଃ ନେପାଳର ମୁକ୍ତିନାଥ ଗଣ୍ଡକୀ ନଦୀର ତଟରେ ମିଳିଥାଏ। ଶାଳଗ୍ରାମ ପୂଜାର ଅନେକ ମହତ୍ତ୍ୱ ରହିଛି। ଏହା ଏକ ଶିଳା ଆକାରର ଦେଖିବାକୁ ହୋଇଥାଏ। ଏହି ଶିଳା କଳା ବା ମାଟିଆ ରଙ୍ଗର ହୋଇଥାଏ। କେତେକାଂଶ କ୍ଷେତ୍ରରେ ଧଳା, ନୀଳ ରଙ୍ଗ କିମ୍ବା ଜ୍ୟୋତିର୍ମୟ ହୋଇଥାଏ। ଜ୍ୟୋତିର୍ମୟ ଶାଳଗ୍ରାମ ଏକ ଦୁର୍ଲଭ ଶାଳଗ୍ରାମ, ଯାହା କେବଳ ଭାଗ୍ୟବାନମାନଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ପୂର୍ଣ୍ଣ ଶାଳଗ୍ରାମରେ ବିଷ୍ଣୁଙ୍କ ଚକ୍ର ଚିହ୍ନ ଅଙ୍କିତ ହୋଇଥାଏ। ବିଭିନ୍ନ ପ୍ରକାର ଶାଳଗ୍ରାମ ରହିଛି। ପ୍ରାୟ 33 ପ୍ରକାର ଶାଳଗ୍ରାମ ଅଛନ୍ତି। ତନ୍ମଧ୍ୟରୁ 24 ପ୍ରକାରର ଶାଳଗ୍ରାମ ବିଷ୍ଣୁଙ୍କ 24 ଅବତାରକୁ ନେଇ ସୃଷ୍ଟି ହୋଇଛି। କୁହାଯାଏ ଯେ 24 ପ୍ରକାର ଶାଳଗ୍ରାମ ବର୍ଷ ତମାମ 24ଟି ଏକାଦଶୀ ବ୍ରତ ସହ ସମ୍ବନ୍ଧ ରହିଛି। କିଛି ଶାଳଗ୍ରାମ ଗୋଲ ଆକାରର ହୋଇଥାଏ, ଯାହା ଗୋପାଳ ଅବତାରର ସ୍ୱରୂପ। ଯଦି ଶାଳଗ୍ରାମ ମତ୍ସ୍ୟ ଆକାରର ହୋଇଥାଏ, ତାହା ବିଷ୍ଣୁଙ୍କ ମତ୍ସ୍ୟ ଅବତାର ସ୍ୱରୂପ। ଯଦି ଶାଳଗ୍ରାମ କଚ୍ଛପ ଆକାରର ହୋଇଥାଏ, ତାହା ବିଷ୍ଣୁଙ୍କ କଚ୍ଛପ ଅବତାରର ସ୍ୱରୂପ। ଯଦି ଶାଳଗ୍ରାମରେ ଚକ୍ର ଚିହ୍ନ ଥାଏ, ତାହା କୃଷ୍ଣଙ୍କ ସ୍ୱରୂପ। ଶାଳଗ୍ରାମଙ୍କୁ ପୂଜା କରିବା ବିଧି। ଘରେ କେବଳ ଗୋଟିଏ ଶାଳଗ୍ରାମଙ୍କୁ ପୂଜା କରିବା ବିଧେୟ। ବିଷ୍ଣୁଙ୍କ ମୂର୍ତ୍ତି ବା ଫଟୋ ଅପେକ୍ଷା ଶାଳଗ୍ରାମଙ୍କୁ ପୂଜା କରିବା ଅତ୍ୟଧିକ ଉତ୍ତମ। ପ୍ରତିଦିନ ଶାଳଗ୍ରାମକୁ ପଞ୍ଚାମୃତ ବା ଗଙ୍ଗା ଜଳରେ ସ୍ନାନ କରାଇ, ଚନ୍ଦନ ଲଗାଇ ତୁଳସୀ ଅଭିଷେକ କରିବା ଆବଶ୍ୟକ। ଯେଉଁ ଗୃହରେ ଶାଳଗ୍ରାମଙ୍କୁ ପ୍ରତିଦିନ ପୂଜା କରାଯାଏ, ସେହି ଗୃହରେ ସର୍ବଦା ଲକ୍ଷ୍ମୀ ବାସ କରିବା ସହ ଗୃହ ଧନ ଧାନ୍ୟ ପୂର୍ଣ୍ଣ ହୋଇଥାଏ। ଶାଳଗ୍ରାମଙ୍କୁ ପ୍ରତିଦିନ ପୂଜା କରିବା ଦ୍ୱାରା ପୂର୍ବଜନ୍ମର ପାପ କ୍ଷୟ ହେବା ସହ ମୋକ୍ଷର ମାର୍ଗ ସୁଗମ ହୋଇଥାଏ। ଶାଳଗ୍ରାମ ହେଉଛନ୍ତି ପବିତ୍ର ସ୍ୱୟଂ ବିଷ୍ଣୁଙ୍କ ସ୍ୱରୂପ। ତେଣୁ ଶାଳଗ୍ରାମଙ୍କୁ ପୂଜା କରିବା ସମୟରେ ଶୁଦ୍ଧତାର ଧ୍ୟାନ ରଖିବା ଆବଶ୍ୟକ। ଶାଳଗ୍ରାମଙ୍କ ଏକ ମନ୍ଦିର ମଧ୍ୟ ରହିଛି, ଯାହା ନେପାଳର ମୁକ୍ତିନାଥରେ ରହିଛି। ଏହି ମନ୍ଦିର ବୈଷ୍ଣବ ସମ୍ପ୍ରଦାୟର ପ୍ରମୁଖ ମନ୍ଦିରମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ସ୍ଥାନକୁ ଯିବା ସହଜ ନୁହେଁ। ଏହାର ରାସ୍ତା ଅତ୍ୟନ୍ତ ଦୁର୍ଗମ ସହ କଷ୍ଟଦାୟକ। ପୁରାଣ ପୁରୁଷୋତ୍ତମ ଶ୍ରୀଜଗନ୍ନାଥ। ଶାଳଗ୍ରାମକୁ ବିଷ୍ଣୁଙ୍କ ପଥର ବୋଲି ବିଶ୍ୱାସ କରାଯାଏ। ତେଣୁ ଶାଳଗ୍ରାମକୁ ପୂଜା କରି ବିଷ୍ଣୁଙ୍କୁ ପ୍ରସନ୍ନ କରାଯାଇପାରିବ। ଶାଳଗ୍ରାମ ପଥର ନେପାଳର ମୁକ୍ତିନାଥ ଏବଂ କାଳୀ ଗଣ୍ଡକୀ ନଦୀରୁ ହିଁ ମିଳିଥାଏ ଏବଂ ଏହା ମୋଟ 33 ପ୍ରକାରର ହୋଇଥାଏ। ଏହି 33 ପ୍ରକାରରୁ 24 ପ୍ରକାର ଶାଳଗ୍ରାମଙ୍କୁ ବିଷ୍ଣୁଙ୍କ 24 ପ୍ରକାର ରୂପ ସହିତ ସମ୍ବନ୍ଧିତ ବୋଲି ମନେ କରାଯାଇଥାଏ। ଏହା ବ୍ୟତୀତ ଏହି 24 ଶାଳଗ୍ରାମ ଆସୁଥିବା 24 ଏକାଦଶୀକୁ ମଧ୍ୟ ଦର୍ଶାଏ। ଶାଳଗ୍ରାମ ବିଶେଷ ଭାବରେ ଗୋଲ ଆକାରରେ ଥିଲେ କୃଷ୍ଣଙ୍କ ଅବତାର, ମାଛ ଆକୃତିର ଥିଲେ ମତ୍ସ୍ୟ ଅବତାର, ଚକ୍ର ଆକୃତିର ଥିଲେ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ବୋଲି କୁହାଯାଇଥାଏ। ଯେଉଁ ଘରେ ଲକ୍ଷ୍ମୀ ନାରାୟଣଙ୍କ ନାମରେ ଶାଳଗ୍ରାମ ପୂଜା ପାଇଥାନ୍ତି, ସେହି ଘରେ ସର୍ବଦା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଶାଳଗ୍ରାମ ପୂଜା କରିବା ଦ୍ୱାରା ପୂର୍ବ ଓ ଏହି ଜନ୍ମର ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଯେଉଁ ଘରେ ପ୍ରତିଦିନ ତୁଳସୀ ସହିତ ଚନ୍ଦନ ଶାଳଗ୍ରାମଙ୍କୁ ଅର୍ପଣ କରାଯାଇଥାଏ, ସେଠାରେ କୌଣସି ସଙ୍କଟ ରହିନଥାଏ। Bureau report, Odia express.